ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟି-20 ସିରିଜ୍ର ଦ୍ୱିତୀୟ ଟି-20 ମ୍ୟାଚ୍। ମୋହାଲିରେ ସନ୍ଧ୍ୟା 7ଟାରେ ଖେଳାଯିବ ଏହି ମ୍ୟାଚ୍। ଧର୍ମଶାଳାରେ ଖେଳାଯିବାକୁ ଥିବା ପ୍ରଥମ ଟି-20 ବର୍ଷାରେ ଧୋଇଯାଇଥିଲା। ତେଣୁ ମୋହାଲି ଟି-20 ଉପରେ ଦୁଇ ଦଳର ନଜର ରହିଛି। ମୋହାଲି ଟି-20 ଉପରେ ତେବେ ଏହି ମ୍ୟାଚ୍ ପାଇଁ ବର୍ଷା ଉପରେ ରହିଛି ନଜର। ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହେବା ପରେ ଦ୍ୱିତୀୟ ମ୍ୟାଚ୍କୁ ନେଇ ମଧ୍ୟ ଆଶଙ୍କା ରହିଛି। ଘରୋଇ ମାଟିରେ ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଫେଭରେଟ୍ ରହିବ। ମ୍ୟାଚ୍ ପାଇଁ ପୁରା ରଣନୀତିରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆଗକୁ ଟି-20 ବିଶ୍ୱକପ୍ ଥିବାରୁ ଏଥିପାଇଁ ଟିମ୍ ଇଣ୍ଡିଆର ଯୁବ ଖେଳାଳିଙ୍କ ପାଇଁ ଏହି ମ୍ୟାଚ୍ ନିଜର ପ୍ରତିଭା ପ୍ରଦର୍ଶନ ଦେଖାଇବା ସହ ସୁଯୋଗ ଦେବ ବୋଲି କହିଛନ୍ତି କ୍ୟାପ୍ଟେନ୍ ବିରାଟ କୋହଲି। ସେପଟେ ଟି-20ରେ ପ୍ରଦର୍ଶନକୁ ନେଇ ଚାପରେ ରହିବେ ୱିକେଟ୍ କିପର ତଥା ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ। ପନ୍ତ କ୍ରମାଗତ ସୁଯୋଗ ପାଇଥିଲେ ମଧ୍ୟ ବଡ଼ ସ୍କୋର କରିପାରୁନଥିବାରୁ ଚାପରେ ରହିପାରନ୍ତି। ମୋହାଲି ପିଚ୍ ବ୍ୟାଟିଂ ପାଇଁ ସୁହାଉଥିବାରୁ ଏଠାରେ ହାଇସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି।